ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ, ମୁଁ ସତ୍ୟ। ଦେଖନ୍ତୁ, ଯାହାକି OSSSC ତରଫରୁ ଆଜି ଯାହାକି ଏକ୍ଜାମିନେସନ୍ କଣ୍ଡକ୍ଟ କରାହେଇଛି ଜୁନିୟର ଆସିଷ୍ଟାଣ୍ଟସ୍ ଆଣ୍ଡ ପିଓର। ଦେଖନ୍ତୁ, ଯାହାକି ଏକ୍ଜାମିନେସନ୍ ତ ସରିଗଲା, କିନ୍ତୁ କଥା ରହିଛି ଆପଣମାନଙ୍କର କଟଅଫ୍ କେତେ ନେବ। ଏ ନେଇ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି। ଦେଖନ୍ତୁ, ମୁଁ ଯାହାକି ୟୁଟ୍ୟୁବ୍ କମ୍ୟୁନିଟିରେ ଏବଂ ଯାହାକି ଫେସବୁକ୍ରେ ମୁଁ ଗୋଟେ ପୋଲ୍ କରିଥିଲି। ସେଥିରେ ଯାହା କିଛି ଆନ୍ସର୍ ଆସିଛି, ଆପଣମାନଙ୍କୁ ପୁରା ବତେଇବି, ପୁରା ସଠିକ୍ ଏବଂ ଭାବରେ ଯାହାକି ଆପଣମାନଙ୍କ ମାନେ ପାଖାପାଖି ଲାଗିବ କି ହଁ, ସେତିକି ଯାଇପାରେ କଟଅଫ୍। ଦେଖନ୍ତୁ, ଏଇଟା ପ୍ରେଡ଼ିକ୍ସନ୍ ମୁଁ କରିଛି, ଏଇଟା ହେଉଛି ଫାଇନାଲ୍ ନୁହେଁ। ଏବଂ ଦେଖନ୍ତୁ, ଏଇଟା ହେଉଛି ସ୍କିଲ୍ ଟେଷ୍ଟ ପୂର୍ବରୁ ଯାହାକି ଆପଣମାନଙ୍କର ଏଇ ଯେଉଁ ଏକ୍ଜାମିନେସନ୍ ହେଲା 180 ମାର୍କର, 180ରୁ କେତେ ମାର୍କ ଆପଣମାନେ ରଖିଲେ ତ ଆପଣମାନେ ସେଫ୍ ବୋଲି ଆମେ ଭାବିବା, କ୍ଲିଅର୍? ସେଇ ହିସାବରେ ପୁରା ଡିଟେଲ୍ ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିପାରିବ ଏବଂ ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଏବଂ ଇନଫର୍ମେଟିଭ୍ ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ଯଦି ଆମେ ଦେଖିବା ଯାହାକି କଟଅଫ୍ ମାର୍କଟା ଦୁଇଟା ଫ୍ୟାକ୍ଟର ଉପରେ ନିର୍ଭର କରିଥାଏ। ଗୋଟେ ହେଉଛି ନେଗେଟିଭ୍ ମାର୍କିଂ, ଆଉ ଗୋଟେ ହେଉଛି କୋଶ୍ଚେନ୍ ଲେଭେଲ୍। ଦେଖନ୍ତୁ, କୋଶ୍ଚେନ୍ର ଲେଭେଲ୍ କେମିତି ଅଛି, ସେଇ ଦୁଇଟା ଫ୍ୟାକ୍ଟର ଉପରେ ନିର୍ଭର କରୁଛି। ନେଗେଟିଭ୍ ମାର୍କିଂ ଏଥିରେ ଥିଲା ହେଉଛି କେତେ ନା 0.5। ମନେ ରଖନ୍ତୁ, ଏଇଟା ହେଉଛି ମାନେ ଭାଇଟାଲ୍ ରୋଲ୍ ପ୍ଲେ କରିବ। ଏବଂ ଦେଖନ୍ତୁ, କୋଶ୍ଚେନ୍ ଲେଭେଲ୍ ଯଦି ଆମେ ଦେଖିବା, ଯାହାକି ଇଜି ଟୁ ମଡରେଟ୍ ଥିଲା, କ୍ଲିଅର୍, ବେଶୀ ହାର୍ଡ଼ ନଥିଲା। ସେଥିଲାଗି ପିଲାମାନେ କହୁଛନ୍ତି ଆମର ବହୁତ ଭଲ ହେଇଛି। ଦେଖନ୍ତୁ, କିଛି ପିଲା ଅଛନ୍ତି ଯାହାକି ସେମାନେ ରେଗୁଲାର ପରିଶ୍ରମ କରନ୍ତି। ଦେଖନ୍ତୁ, ସେମାନଙ୍କର ସ୍କୋର ଯାହାକି ମୁଁ ଦେଖିଛି କି ସେମାନଙ୍କ କହିବା କଥା କି ସେମାନେ 150 ଏବଭ୍ କରିଛନ୍ତି, 150 ଏବଭ୍ ସେମାନଙ୍କର ସ୍କୋର କରିଛନ୍ତି। ତ ଦେଖନ୍ତୁ, 150 ଏବଭ୍ ଯଦି ସେମାନଙ୍କର ସ୍କୋର ହେଲା, ଦେଖନ୍ତୁ, 150 ଏବଭ୍ ହେଲା କେତେ ପରସେଣ୍ଟ ପିଲା ରଖିଥିବେ ନା 1ରୁ 2% ପିଲା ଯାହାକି 150 ଏବଭ୍ ରଖିଥିବେ। ତା ମାନେ ନୁହେଁ ଯେ କି ସେତିକି ପିଲାଙ୍କୁ ହିଁ କେବଳ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ, କାରଣ ଯେତିକି ଭ୍ୟାକେନ୍ସି ବାହାରିଛି ତାର ଥ୍ରୀ ଟାଇମ୍ସ ପିଲାଙ୍କୁ ଯାହାକି ନବ ହେଉଛି କ'ଣ ନା ସ୍କିଲ୍ ଟେଷ୍ଟ ପାଇଁ। ତ ନିଶ୍ଚିତ ଭାବରେ ଆପଣ ସେଇ ହିସାବରେ ଯଦି ଆମେ ଦେଖିବା, ତ ଆପଣମାନଙ୍କର କେତେ ମାନେ ସେଫ୍ ସ୍କୋର ରହିଛି ଏବଂ କେତେ ଯଦି ରଖିଲେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଯୋଗ୍ୟ, ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା। ଦେଖନ୍ତୁ, ସ୍କିଲ୍ ଟେଷ୍ଟ ବି ରହିଛି କେତେ? ଦେଖନ୍ତୁ, 50 ମାର୍କ ରହିଛି। ତାପରେ ଯାଇକି ଆପଣମାନଙ୍କର ଫାଇନାଲି ମେରିଟ୍ ଲିଷ୍ଟ ବାହାରିବ। ଦେଖନ୍ତୁ, ଯଦି ଆମେ ଦେଖିବା ପୁରା ଫାଇନାଲି କେତେ ଆପଣମାନଙ୍କର କଟଅଫ୍ ଯିବ। ଦେଖନ୍ତୁ, ଏଠି ରହିଛି କି ଜେନେରାଲ ପିଲା ଯଦି ଆପଣମାନେ ଅଛନ୍ତି, ତ ଆପଣ 90ରୁ 95 ଯଦି ରଖିଛନ୍ତି, ତା ଆପଣମାନେ ସେଫ୍ ବୋଲି ଆପଣମାନେ ଧରିକି ଚାଲନ୍ତୁ ଏବଂ ସ୍କିଲ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ କରନ୍ତୁ। ଏସ୍ ସି ପିଲା ଯଦି ଆପଣମାନେ 70 75 ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ। ଏସ୍ ଟି ପିଲା ଯଦି ଆପଣମାନେ ରଖିଛନ୍ତି 60ରୁ 65, ତ ନିଶ୍ଚିତ ଭାବରେ ଆପଣ ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ। ଓବିସି ପିଲା ଯଦି ଦେଖନ୍ତୁ, ଓବିସି ବା ଏସ୍ ସି ବି ସି ଯଦି ଦେଖନ୍ତୁ, ଏସ୍ ସି ବି ସି ତ ଆପଣମାନେ ଦେଖନ୍ତୁ, ଯଦି 85ରୁ 90 ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ରେଡ଼ି ହେଇଯାଆନ୍ତୁ ସ୍କିଲ୍ ଟେଷ୍ଟ ପାଇଁ। ତ ଏଇ ଆପଣମାନଙ୍କୁ ମାନେ ନିଶ୍ଚିତ ଭାବରେ ଯାହାକି ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି ଏବଂ ସଠିକ୍ ଏବଂ ମୁଁ ଯାହା କିଛି ଜେନ୍ୟୁନ୍ ଇନଫର୍ମେସନ୍ ପାଇଲି, ସେଇଟା ହିଁ ଦେଲି। ତ ଏଇଟା ହେଉଛି ଥିଲା ଆପଣମାନଙ୍କ ପ୍ରେଡ଼ିକ୍ସନ୍। ତ ଫାଇନାଲ୍ ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ବାହାରିଲେ ହିଁ ଜଣାପଡ଼ିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।